ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମାଲକାନଗିରି ଜିଲ୍ଲାର ଟଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତର MV 16 ନମ୍ବର ଗ୍ରାମରେ ପଲ୍ଲୀ ପାଠଶାଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ବିଦ୍ୟାଳୟର ପ୍ରଶିକ୍ଷକ ଶ୍ରୀମତୀ ସାଧନା ମଣ୍ଡଳ ଏବଂ ତାଙ୍କ ସହଯୋଗୀ ଶିକ୍ଷକଙ୍କ ଉଦ୍ୟମରେ ଖୋଲା ଆକାଶ ତଳେ ଥିବା ପିଲାମାନେ କରୋନା ସଚେତନତା ମାନି ସାମାଜିକ ଦୂରତା, ସାନିଟାଇଜର, ମାସ୍କକୁ ଧ୍ୟାନରେ ରଖି ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷା ଦିଆଯାଉଛି। ଗଛ ତଳେ ବିଭିନ୍ନ ସ୍ଥାନରେ ପାଠ ପଢୁଛନ୍ତି ପିଲାମାନେ। ପ୍ରଧାନ ଶିକ୍ଷକ ସାଧନା ମଣ୍ଡଳ କହିଛନ୍ତି, ଏହି ସମୟରେ ସମଗ୍ର ବିଶ୍ୱ ଯେଉଁଠାରେ ମହାମାରୀ କରୋନା ସହ ଲଢ଼େଇ କରୁଛି, ବିଦ୍ୟାଳୟ ମଧ୍ୟ ବନ୍ଦ ଅଛି। ତେଣୁ ପିଲାମାନେ ସେମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲେ। ତେଣୁ ସେମାନଙ୍କ ପିତାମାତା ସହ କଥା ହେବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 27 ଜୁନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଏହି କାର୍ଯ୍ୟକ୍ରମ ସହିତ ପିଲାମାନେ ସେମାନଙ୍କର ପୁସ୍ତକର ଶିକ୍ଷା ଭୁଲି ପାରିବେ ନାହିଁ ଏବଂ ମନ ବହିରେ ନିୟୋଜିତ ହେବ। ପାଠ ପଢିବା ଅଭ୍ୟାସ ମଧ୍ୟ ଜାରି ରହିବ। ଏହି କାର୍ଯ୍ୟକ୍ରମ ପାଇଁ ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ନନ୍ଦ କୁମାର ଅଜମେରା, ଶିଖପାଲି ବିଜେପି ମଣ୍ଡଳ ସଭାପତି ସତ୍ୟସାରନ ପାଲ ଏବଂ ଗ୍ରାମ ବୁଦ୍ଧିଜୀବୀମାନେ ତାଙ୍କୁ ସମର୍ଥନ କରିଛନ୍ତି। ମାଲକାନଗିରିରୁ ଶୁଭେନ୍ଦୁ ସୁଜନଙ୍କ ରିପୋର୍ଟ, ଓ ନ୍ୟୁଜ୍।